ପାଣ୍ଡବମାନେ ଆସିଥିଲେ, ତ ଭୀମ କ'ଣ କରିଛନ୍ତି?
ତ ଏଇ ଗୁମ୍ଫାଟା ହେଉଛି ଜଗନ୍ନାଥଙ୍କର ଗୁମ୍ଫା, ବହୁତ ସୁନ୍ଦର ଗୁମ୍ଫା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯାଉଛେ ନନ୍ଦିନିଆ ୱାଟରଫଲ୍, ଯେଉଁଟାକି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହିନ୍ଦୋଳ ବ୍ଲକରେ ଆସି ପଡ଼ୁଛି। ଏଟା ବଢ଼ିଆ ସୁନ୍ଦର ଜାଗାଟା, ଚାଲନ୍ତୁ ଯିବା ବୁଲିକି ଦେଖିକି ଆସିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଦେଖନ୍ତୁ 7 ମାଇଲ ଛକରେ ପହଞ୍ଚିଗଲେଣି। ଏଇଠି ଦେଖନ୍ତୁ ଲେଖା ହେଇଛି, ଏଠି ଭୁବନେଶ୍ୱର 94 କିଲୋମିଟର। ଏଇଟା ହେଉଛି 7 ମାଇଲର ସାପ୍ତାହିକ ହାଟଟା, ପ୍ରତି ରବିବାର ଏଇଟା ତାଙ୍କର ହୁଏ। ବର୍ତ୍ତମାନ ଆମେ ଆସିକି ହିନ୍ଦୋଳରେ ପହଞ୍ଚିଗଲେଣି। ଏଇଟା ହେଉଛି ହିନ୍ଦୋଳର ମାର୍କେଟ। ଏଇଠି ଆକ୍ଚୁଆଲି ମୋର ଗୋଟେ ପିଲାଦିନର ସାଙ୍ଗ ଗୋଟେ ଅଛି, ତ ସେଇ ସାଙ୍ଗ ସାଙ୍ଗରେ ମୁଁ ଯିବି ନନ୍ଦିନିଆ ୱାଟରଫଲ୍। ତ ତାକୁ ମୁଁ ଏଇ ଆଗରେ ବସ୍ ଷ୍ଟାଣ୍ଡ ପାଖରେ ଟିକେ ୱେଟ୍ କରିବି, ସେ ଆସୁଛି ମୋତେ କହିଲା। ତ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆପଣ ଯଦି କେତେବେଳେ ଢେଙ୍କାନାଳ ଆସୁଛନ୍ତି, ଢେଙ୍କାନାଳର ହିନ୍ଦୋଳ ବ୍ଲକକୁ କେତେବେଳେ ଆସୁଛନ୍ତି, ତ ଏଇ ଜାଗାଟାକୁ ମିସ୍ କରନ୍ତୁନି, ଆସିକି ବୁଲିକି ଯାଆନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ସେଇ ନନ୍ଦିନିଆ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛେ। ତ ଏଇ ତଳକୁ ଖସିଗଲେ ନନ୍ଦିନିଆ ୱାଟରଫଲ୍ଟା ପଡ଼ିବ। ଯଦି ଆପଣ ଏଇ ନନ୍ଦିନିଆ ୱାଟରଫଲ୍କୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆପଣ ଢେଙ୍କାନାଳରୁ ଆସୁଛନ୍ତି, ତ ଆପଣଙ୍କୁ ଢେଙ୍କାନାଳରୁ 13 କିଲୋମିଟର ଆସିଗଲେ ବାହାପୁର ପଡ଼ିବ। ତ ବାହାପୁରରୁ ଆଉ 25 କିଲୋମିଟର ଯଦି ଆସିଯିବେ, ତାପରେ ପଡ଼ିଯିବ ଆମର ରାସୋଳ। ରାସୋଳ ପଡ଼ିବ। ରାସୋଳଟା ଆପଣଙ୍କୁ ହିନ୍ଦୋଳ ଆଉ ପଡ଼ିଯିବ 16-17 କିଲୋମିଟର ଡିଷ୍ଟାନ୍ସରେ। ତ ଆପଣ ଯେତେବେଳେ ହିନ୍ଦୋଳ ଆସିଯିବେ, ତ ହିନ୍ଦୋଳର ମେନ୍ ମାର୍କେଟରୁ ଇଏ ଆଉ 5-6 କିଲୋମିଟର ଡିଷ୍ଟାନ୍ସରେ ପଡ଼ିଯିବ। ସେଇଠି ଟିକେ ରୁଟ୍ ପଚାରିକି ଏଇ ଜାଗାକୁ ଆସିବେ, ନହେଲେ ଟିକେ ଏଇଟା ଜଙ୍ଗଲ ଭିତରେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ତ ତେଣୁକରି ଆପଣ ଟିକେ ରୁଟ୍ ପାଇପାରିବେନି। ତ ଟିକେ ପ୍ରପର ଗାଇଡ଼ରେ ଏଇ ଜାଗାକୁ ଆସିକି ଆସିବେ। ଯଦି ଆପଣ କେତେବେଳେ ବି ଢେଙ୍କାନାଳ ଆସୁଛନ୍ତି, ତ ଏଇ ଜାଗାଟାକୁ ମିସ୍ କେବେ କରନ୍ତୁନି। ଯଦି ଆପଣ ଏଇ ଆମର ଅନୁଗୁଳ ସାଇଡ଼୍ ହେଲା, ଆମର ହିନ୍ଦୋଳ ସାଇଡ଼୍ ହେଲା, କେତେବେଳେ ବି ଆସୁଛନ୍ତି, ତ ଏଇ ଜାଗାଟାକୁ ଆସିକି ଦେଖିକି ଯାଆନ୍ତୁ। ବଢ଼ିଆ ସୁନ୍ଦର ଜାଗାଟା। ତାର ଚାରିକଡ଼ ଯାକ ପୁରା ପାହାଡ଼ ଘେରିକି ଅଛି, ମଝିରେ ଗୋଟେ ଜଳପ୍ରପାତରେ, ଛୋଟ ଜଳପ୍ରପାତରେ ଯାଇଛି। ଆଉ ଏଇଠି ଆମର ଗୋଟେ ଗୁମ୍ଫା ଅଛି, ସେଠି ଜଗନ୍ନାଥ ବି ପୂଜା ପାଉଛନ୍ତି। ତ ଚାଲନ୍ତୁ ଯିବା, ସେ ତଳକୁ ଯାଇ ଆମେ ସେଇ ଗୁମ୍ଫା ଆଉ ସେଇ ଝରଣାଟାକୁ ଦେଖିକି ଆସିବା। ଆସନ୍ତୁ ଯିବା। ଏଇ ଆଗରେ ଦେଖନ୍ତୁ ମୋ ସାଙ୍ଗ ଏଇଠି ଯାଉଛି। ରାସ୍ତା କିଛି ଭଲ ନାହିଁ, ଦେଖିକି ପୁରା ଖସିବେ। ବାକି ଆସ୍ତେ କି ଦେଖିକି।
ପିଲା ଗାଧଉଛନ୍ତି ଆଉ।
ଏପଟ ଡାହାଣ ସାଇଡ଼୍ରେ ଜଷ୍ଟ ତଳକୁ ଖସି ଆସିଲେ
ଏ ବର୍ଷ ବର୍ଷା କମ୍ କାରଣରୁ ଏଇ ଝରଣାର ଫ୍ଲୋ ବହୁତ କମ୍ ଅଛି, ନହେଲେ ଏଇଠାରେ ବହୁତ ପାଣି ଜମା ହେଇକି ରୁହେ। ଆଉ ସବୁ ବିଗତ ବର୍ଷମାନଙ୍କରେ ଯେତେବେଳେ ଯେଉଁ ବର୍ଷ ସବୁ ବର୍ଷା ସବୁ ଅଧିକ ହୋଇଥାଏ, ଏଠାରେ ପାଣି ସବୁ ବହୁତ ବହୁତ ମାତ୍ରାରେ ଥାଏ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ସୁନ୍ଦର ଝରଣାଟା ପୁରା ତଳକୁ ବୋହି ଯାଇଛି।
ବହୁତ ବଡ଼ ଝରଣାଟା। ରାସ୍ତା ଏଠି କିନ୍ତୁ ଭଲ ନାହିଁ। ପୁରା। ଏଇଟା ଦେଖନ୍ତୁ, ସେଇ ଯେଉଁ ନନ୍ଦିନୀଆ ଜଳପ୍ରପାତ ପାଖରେ ଦେଖନ୍ତୁ, ବଢ଼ିଆ ଗୁମ୍ଫା ଅଛି। ଭଲ ମାନେ ଅତି ଭଲ, ବିରାଟ କାୟ ଗୁମ୍ଫାଟା। ହେ ପ୍ରଭୁ! ଏଇ ଗୁମ୍ଫା ଭିତରେ ଜଗନ୍ନାଥଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ବହୁତ ସୁନ୍ଦର ଗୁମ୍ଫାଟା, କିନ୍ତୁ ଏଇ ଗୁମ୍ଫାରେ କେହି ରହୁନାହାନ୍ତି ଲାଗୁଛି, ଖାଲି ପୂଜା ହେଉଛି। ଏଇଠି କ'ଣ ହୋମ ଏବେ ହେଉଥିଲା। ଏବେ ଆକ୍ଚୁଆଲି 2-3 ଦିନ ତଳେ ଏଠି ଗୋଟେ ଯଜ୍ଞ କାର୍ଯ୍ୟକ୍ରମ ହେଉଥିଲା, ତ ସେଇଥିରେ ଯାହା ଲୋକ ଆସିଥିଲେ। ବର୍ତ୍ତମାନ ଚାଲନ୍ତୁ ସେଇ ଜଳପ୍ରପାତ ଆଡ଼େ ଯିବା। ପୁରା ଦେଖିକି ଯିବା ପାଇଁ ପଡ଼ିବ, ରାସ୍ତା କିଛି ନାହିଁ। ଏ ଭାରି ଖତରନାକ ହେଇଛି ରାସ୍ତା ଗୁଡ଼ା।
ଏଇ ପାହାଡ଼ରେ ଗଲେ ମୁଁ ଆକ୍ଚୁଆଲି ଏଭରେଷ୍ଟ ଶୃଙ୍ଗ ଫୁଙ୍ଗ ଚଢ଼ିବା କଥା।
ଚଢ଼ିଯିବୁ? ଏଇ ଯୋଉ
ମୋର ସବୁଠି ନାଖିବ ପାଦ।
କେମିତି?
ମୋର ଚାଲି ଯାଉଛି ତ।
କେମିତି ରେ?
ମୁଁ ଏରା କିଛି ଧରିବିନି, ମୁଁ ଯିବି।
ମାନିବାକୁ ପଡ଼ିବ।
ଏଇଠି ଦେଖ, ଏଇଠି ଭୀମ ଆଣ୍ଠୁ।
ଏଠି ତ ଗୋଟେ ବଢ଼ିଆ ତଥ୍ୟ ଅଛି, ମୋ ସାଙ୍ଗ ସେଇଟା ଆପଣଙ୍କୁ କହିବ ଏଇ ଜାଗାଟା ଆକ୍ଚୁଆଲି କ'ଣ।
ଏଠି ଦେଖନ୍ତୁ, ଏଠି ଯୋଉ ପୌରାଣିକ ଗୋଟେ ରହିଛି, ଲୋକଙ୍କର ବିଶ୍ୱାସ ରହିଛି ଯେ ଏଇଠାରୁ ଭୀମ ଯେତେବେଳେ ଏଇପଟେ ପାଣ୍ଡବମାନେ ଆସିଥିଲେ, ଭୀମ କ'ଣ କରିଛନ୍ତି, ଆଣ୍ଠେଇକି ଏଠୁ ପାଣି ନେଉଥିଲେ। ତ ଏଇଠି ସେଇଥିପାଇଁ ଏଠି ତାଙ୍କର ଆଣ୍ଠୁର ଦେଖନ୍ତୁ ଦୁଇଟି ମାନେ ଚିହ୍ନ ରହିଯାଇଛି। ଏଠି ତାଙ୍କର ଆଣ୍ଠୁ ମାଡ଼ିକି ବସିଥିଲେ, ପାଣି ନେଉଥିଲେ। ଏଇଠି ଦେଖନ୍ତୁ, ସେଇଗୁଡ଼ା ରହିଛି।
ତ ଦେଖି ଶୁଣିଲେ ତ, ମାନେ ଆମର ଏଠି ଯେତେବେଳେ ପାଣ୍ଡବମାନେ ଏପଟେ ଯାଉଥିଲେ, ତ ଭୀମ ଏଇ ଜାଗାରେ ଆଣ୍ଠେଇକି ଏଇଠୁ ପାଣି ନେଇଥିଲେ, ସେ ଯୋଗୁଁ ତାଙ୍କର ଆଣ୍ଠୁର ଦୁଇଟା ଚିହ୍ନ ରହିଯାଇଛି। ତ ୟାର କିଛି ସେମିତି କିଛି ପୁରା ପ୍ରମାଣ ନାହିଁ, ଖାଲି ଯାହା ଆମେ ଲୋକ କଥା ଜାଣିବା କଥା। ଆଉ ପୁରା ଦେଖନ୍ତୁ, ମୋ ସାଙ୍ଗ ପୁରା ଏକ୍ସପର୍ଟ ଏଇ ପାହାଡ଼ ଫାହାଡ଼ ଚଢ଼ିବାରେ, ସାଇଁ ସାଇଁକି ଚଢ଼ି ଯାଉଛି, ମୁଁ ଫେଲ୍ ମାରି ଯାଉଛି। ହଁ, ଦେଖନ୍ତୁ।
ଏଇଠି ଦେଖନ୍ତୁ।
ହଁ, ଯାଉନ ସେଠିକି, ଯିବୁ କି? ଯାଉନ।
ଦେଖନ୍ତୁ, ଏଇଠାରେ କେମିତି ପାଣି କେମିତି ପ୍ରବଳ ଭାବରେ ପଥରକୁ କାଟିକି, ମାନେ ଯୋଉ ଧୀର ପାଣି ପଥର କାଟେ ଯୋଉ ଆପଣ ଶୁଣିଛନ୍ତି, କିଭଳି ଭାବରେ ପଥରକୁ କାଟି କେତେ ସୁନ୍ଦର ଭାବରେ ଏଇ ଝରଣାଟିକୁ କରିଛନ୍ତି। ପ୍ରକୃତିର ଖେଳ ଏସବୁ ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ପାଣି ଯାଉଛି, ଅତି ସୁନ୍ଦର ଲାଗୁଛି। ଆପଣ ଯେବେ ବି ଆସୁଛନ୍ତି ଢେଙ୍କାନାଳ ଜିଲ୍ଲା ଆସନ୍ତୁ, ସବୁବେଳେ ପ୍ରକୃତିର ଅନୁଭବ କରନ୍ତୁ। ଏଠି ପ୍ରକୃତିର ସୌନ୍ଦର୍ଯ୍ୟତାର ଲାଭ ଉଠେଇବାର ଅଛି ତ ଢେଙ୍କାନାଳ ନିଶ୍ଚୟ ଭାବରେ ବୁଲି ଆସନ୍ତୁ ଏଠିକି।
କ'ଣ ଲାଗୁଛି?
ବର୍ତ୍ତମାନ ଯାଇ ଏଇ ଜାଗାଟା ଆକ୍ଚୁଆଲି କୌଣସି ଲୋକଲୋଚନକୁ ଆସିନାହିଁ। ବହୁତ କମ୍ ଲୋକ ଜାଣିଛନ୍ତି ଏଇ ଜାଗା ବିଷୟରେ। ଯଦି ଭବିଷ୍ୟତରେ ଏଟାକୁ ଗଭର୍ଣ୍ଣମେଣ୍ଟ ତାର ହାତକୁ ନେଇ କିଛି ଉନ୍ନତି କରନ୍ତା, ତାହେଲେ ଲୋକ ଏଠିକି ଅଧିକ ଆସନ୍ତେ। ଆଉ
ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ନନ୍ଦିନୀଆ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଆପଣଙ୍କ ସାଙ୍ଗେ ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଆଉ ଗୋଟେ ଭଲ ଜାଗାଟେ ଖୋଜୁଛି, ଯେଉଁଟାକି ଆପଣ ଏମିତି ଝରଣା, ପାହାଡ଼, ନଦୀ, ମନ୍ଦିର, ଏମିତି ଜାଗା କିଛି ଗୋଟେ ଭଲ ଜାଗା ଦେଖିକି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମୁଁ ଭେଟିଦେବି। ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗେ ଦେଖା ହେବ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।